ସପ୍ତମ ରାଉଣ୍ଡର ଅପଡେଟ୍ ଆସୁଛି। ସର୍ବେଶ୍ୱର, କ'ଣ ରହିଛି ଚିତ୍ର ସପ୍ତମ ରାଉଣ୍ଡରେ? ସର୍ବେଶ୍ୱର, ଆପଣଙ୍କ ସ୍ୱର ଶୁଭୁନି, କଥା ଶୁଣାଯାଉନି, କିଛି ଯାନ୍ତ୍ରିକ ତ୍ରୁଟି ଅଛି, ଚେଷ୍ଟା କରିବା ଆମେ। ତା ଭିତରେ ପ୍ରଶାନ୍ତ ବାବୁ ଗୋଟିଏ ମତ। ପ୍ରଶାନ୍ତ ବାବୁ, ବ୍ରଜରାଜ ନଗର ଉପନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, ଦ୍ୱିତୀୟ ସ୍ଥାନକୁ ଆସିଥିଲା, ବିଜେପି ତୃତୀୟ ସ୍ଥାନକୁ ପଳାଇ ଯାଇଥିଲା। ସେତେବେଳେ ଗୋଟେ କଂଗ୍ରେସର ଯେଉଁ କର୍ମୀ ଥିଲେ, କଂଗ୍ରେସର ନେତା ଥିଲେ, ହଁ ନିଶ୍ଚିତ ଆସିବି। ବର୍ତ୍ତମାନ ପୁଣି ଥରେ ଯୋଗାଯୋଗ ହେଇଛି ସର୍ବେଶ୍ୱରଙ୍କ ସହିତ। ସର୍ବେଶ୍ୱର, କୁହନ୍ତୁ କ'ଣ ବର୍ତ୍ତମାନ ରହିଛି ଚିତ୍ର?
ଓକେ, ବନ୍ଦ ଆସିଲା।
ହଁ, ଆସିଛି, କୁହନ୍ତୁ।
ଦେଖନ୍ତୁ, ସପ୍ତମ ରାଉଣ୍ଡର ଫଳାଫଳ ଆମର ହସ୍ତଗତ ହେଇଛି। ସପ୍ତମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି 3948 ଖଣ୍ଡ ଭୋଟ ପାଇଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥିନୀ ଅବନ୍ତୀ ଦାସ ପାଇଛନ୍ତି 3140 ଖଣ୍ଡ। ଏହି ସପ୍ତମ ରାଉଣ୍ଡରେ 808 ଖଣ୍ଡ ଭୋଟ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ସୂର୍ଯ୍ୟବଂଶୀ ସୂରଜ ଅଧିକା ପାଇଛନ୍ତି, ଆଉ ରାଜୁ ଦାସ ମାତ୍ର 115 ଖଣ୍ଡ ଭୋଟ ପାଇଛନ୍ତି। ଆମେ କହିପାରିବା ସପ୍ତମ ରାଉଣ୍ଡର ଫଳାଫଳ ଆମର ହସ୍ତଗତ ହେଇଛି। ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା
ଯେ କଂଗ୍ରେସର ବାବା ହରେକୃଷ୍ଣ କେତେ ପାଇଛନ୍ତି?
98ଟି ବୁଥର ଗଣତି ଶେଷ ପରେ ହଜାରେ ତଳେ ରହିଛି, ହଜାରେ ଛୁଇଁ ନାହିଁ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ହଜାରେ ଛୁଇଁ ନାହିଁ। ବର୍ତ୍ତମାନ 5200 ଭୋଟ ଲିଡ୍ ଅଛି।
1007।
ବିଜେପି ବର୍ତ୍ତମାନ 5200 ଭୋଟ ଅଧିକ ରହିଛି ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ଠାରୁ। ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ଯେଉଁଟା କହିବା, ବର୍ତ୍ତମାନ ଯେଉଁ ରାଉଣ୍ଡ ଗଣତି ଚାଲିଛି, ଯାହାର ଫଳାଫଳ ଆମର ହସ୍ତଗତ ହେଇନାହିଁ, ଏଇ ଅଷ୍ଟମ ରାଉଣ୍ଡ ଠାରୁ ବିଜୁ ଜନତା ଦଳର ଗଡ଼ ଆସିଲା। ଏଇ ଅଷ୍ଟମ ରାଉଣ୍ଡରେ ଯଦି ବିଜେପି ତାଙ୍କୁ ବିଟ୍ କରେ, ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ବିଜେପି ହାତେଇବ। ମାନେ ଅଷ୍ଟମ ରାଉଣ୍ଡ ଫଳାଫଳ ଯଦି ସେମିତି ଚକମା ଦେଖେଇଲା, ବିଜେଡି ଯଦି ତାର ଭୋଟ ବ୍ୟାଙ୍କକୁ ରଖିଦେଇଥିବ, କାହିଁକିନା ରାଜେନ୍ଦ୍ର ଦାସ ତ ଆଶାନୁରୂପ ଭୋଟ ପାଉନାହାନ୍ତି, ଯାହା ଆମେ ଆକଳନ କରୁଛୁ, ଯାହା ମାନେ ଆମର ଗଣମାଧ୍ୟମର ସିନିୟର ପ୍ରତିନିଧିମାନେ ଆଲୋଚନା କରୁଛନ୍ତି, ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ସିଧାସଳଖ ବିଜେପିକୁ ଭୋଟ ଦେଇଦେଇଛନ୍ତି। କାହିଁକିନା ଯାହା ଆକଳନ କରାଯାଉଥିଲା, ରାଜେନ୍ଦ୍ର ଦାସ ଯେଉଁ ଭୋଟ ପାଇବା କଥା ସେ ଭୋଟ ସେ ପାଇନାହାନ୍ତି। ସପ୍ତମ ରାଉଣ୍ଡ ଆମେ କହିପାରିବା 98ଟି ବୁଥର ଫଳାଫଳ ଆମର ହସ୍ତଗତ ହେଇଛି।
ତଥାପି ସର୍ବେଶ୍ୱର, ବର୍ତ୍ତମାନ ସୁଦ୍ଧା ରାଜେନ୍ଦ୍ର ଦାସ ପାଖାପାଖି 5000 ଭୋଟ ପାଇଲେଣି।
98ଟି ବୁଥରେ 5200 ଭୋଟ ବର୍ତ୍ତମାନ ବିଜେପି ପ୍ରାର୍ଥୀ।
ତ 5000 ଭୋଟ ନିଶ୍ଚିତ ଭାବରେ କୋଉଠି ନା କୋଉଠି, କାରଣ ଯେତେବେଳେ ଧାମନଗରରେ ଆପଣ ଦେଖିବେ ଯେ ଯେଉଁ ମାର୍ଜିନ୍ ରୁହେ, ବିଜୟର ମାର୍ଜିନ୍ ଯେଉଁ ଗ୍ୟାପ୍ ରୁହେ ପରାଜିତ ପ୍ରାର୍ଥୀ ଏବଂ ବିଜୟ ପ୍ରାର୍ଥୀଙ୍କ ଭିତରେ ଅଧିକ ରୁହେନି, ସେଇ 4, 5ରୁ 9, 10 ଭିତରେ ଅଧିକାଂଶ ସମୟରେ ଆପଣ ଦେଖିବେ। ତେଣୁ 5000 ଭୋଟ ବର୍ତ୍ତମାନ ସୁଦ୍ଧା ସପ୍ତମ ରାଉଣ୍ଡ ସୁଦ୍ଧା କୌଣସି ଗୋଟେ ଛୋଟିଆ କଥା ନୁହଁ। 5000 ଭୋଟ ଯଦି ବିଜୁ ଜନତା ଦଳର ବି ଯଦି ରାଜେନ୍ଦ୍ର ଦାସ ମାଇନସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ନିର୍ବାଚନରେ ତାର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆସିବି ପରବର୍ତ୍ତୀ ସମୟରେ। ପ୍ରଶାନ୍ତ ବାବୁ, ଯେ ଯେଉଁ କଥା ମୁଁ ପଚାରୁଥିଲି କିଛି ସମୟ ପୂର୍ବରୁ ଯେ ବ୍ରଜରାଜନଗର ଯେଉଁ ଉପନିର୍ବାଚନ ହେଲା, ତାପରେ ଗୋଟେ କଂଗ୍ରେସ କର୍ମୀ ନେତାଙ୍କ ଭିତରେ ଆଶା ସଞ୍ଚାର ହେଇଥିଲା ଯେ ନାଇଁ, ଆଗକୁ ନିର୍ବାଚନରେ କଂଗ୍ରେସ ଭଲ କରିବ, କିନ୍ତୁ ଦେଖାଗଲା ଧାମନଗରରେ କଂଗ୍ରେସର ସ୍ଥିତି ଯାହା ଥିଲା 2019 ନିର୍ବାଚନରେ ଥିଲା, ତାଠୁ ମଧ୍ୟ ଖରାପ ହେଇଯାଉଛି। ତ ପ୍ରକୃତରେ କ'ଣ କାରଣ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ଯେଉଁ କଥା କହିଲେ ଯେ ବ୍ରଜରାଜନଗର ଇଲେକ୍ସନ୍ ଆମକୁ ଉତ୍ସାହିତ କରିଥିଲା ଏବଂ ବର୍ତ୍ତମାନ ଯେଉଁ ଫଳାଫଳ ଆସୁଛି ଧାମନଗରରେ ଆମକୁ ଏଇଟା ନିରୁତ୍ସାହିତ କରୁଛି।
ହୁଁ
ତାର କାରଣ ହେଉଛି ଏଠି ଗୋଟେ ବାଇପୋଲାର ଇଲେକ୍ସନ୍ ଭଳିଆ ହେଲା ପରିସ୍ଥିତି ସୃଷ୍ଟି ହେଲା ଯେ ବିଜେପି ଭର୍ସେସ୍ ବିଜେଡ଼ି, ଏବଂ ତା ଭିତରେ କଂଗ୍ରେସର ଯେଉଁ ବିଜେପି ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ବି ଥିଲେ ତା ଭିତରେ ଯେଉଁ ଅଙ୍କ ବିଗାଡ଼ିବା କାମଟି ରାଜୁ ଦାସ କଲେ, କାରଣ ସିଏ କ୍ୟାଣ୍ଡିଡେଟ୍ ହେବେ ସେ କଥା ତ ଜଣାନଥିଲା, ଅଲ୍ ଅଫ୍ ଏ ସଡନ୍ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାହାରି ଆସିଲେ, ଅବତୀର୍ଣ୍ଣ ହେଲେ।
ହୁଁ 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 ହୁଁ
ତ ତିହିଡ଼ିରେ ସେ ବିଜେପି ବିଜେଡ଼ି ଏବଂ ତାଙ୍କର ଅସନ୍ତୁଷ୍ଟ ବିଜେଡ଼ି ସମସ୍ତେ ବେସିକାଲି ତିହିଡ଼ିରୁ ବିଲଙ୍ଗ କରୁଛନ୍ତି।
ହୁଁ ହୁଁ
ତ ଆମର ଆଶା ଥିଲା ଯେ ଧାମନଗରର ଯେହେତୁ ବାବା ହରେକୃଷ୍ଣ ସେଠି ହେଉଛନ୍ତି ଧାମନଗର ମାଟିର ପୁଅ, ସେ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜନ ହେବେ।
ହୁଁ ହୁଁ
କିନ୍ତୁ ଇଲେକ୍ସନଟା ଗୋଟେ ବାଇପୋଲାର ହେଇଗଲା ଭଳିଆ ହେଇଗଲା ଯେ ବିଜେପି ବିଜେଡ଼ି ହେଇଗଲା। ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ରାଜୁ ଦାସ, ଯାହାଙ୍କର ମୁଁ ଯେତିକି ଜାଣିଛି ତାଙ୍କର କେବଳ ତିହିଡ଼ିରେ ଏବଂ କାଁପଡ଼ା ପଞ୍ଚାୟତ ନେଇକରି ଅନ୍ୟ ଜାଗାରେ ତାଙ୍କର ନିଜର 15-18 ହଜାର ଭୋଟ ତ ମିନିମମ୍ ତାଙ୍କର ଅଛି, କିନ୍ତୁ ଏବେ ସେତିକି ଭୋଟ ସେ ପାଇବେ ନାହିଁ ଯାହା ଜଣାପଡ଼ୁଛି ଟ୍ରେଣ୍ଡରୁ।
ହୁଁ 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 ହୁଁ
ତ ଏଥିରୁ ଜଣାପଡ଼ୁଛି ତାଙ୍କ ପାଖକୁ ବି ଲୋକ ଭୋଟ ଦେଇନାହାନ୍ତି, ତ ବିଜେପି ବିଜେଡ଼ି ଭିତରେ ଭୋଟଟା ଡିଭାଇଡ଼ ହେଇଛି ଏବଂ ଯେଉଁ ଭୋଟ ତାଙ୍କ ପାଖକୁ ଯିବା କଥା, ଯେମିତି ଆପଣଙ୍କ ରିପୋର୍ଟର ଦୁଇ ଜଣ ରିପୋର୍ଟର ଆପଣଙ୍କର ଦୁଇଥର କହିଲେଣି ଏ ଭିତରେ ଯେ ଯାହା ସ୍ଥାନରେ ସ୍ଥାନୀୟ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ରାଜୁ ଦାସଙ୍କର ଯେଉଁ ଭୋଟଟା, ଯେଉଁଟା ଇନିସିଆଲି ଭାବୁଥିଲେ ଯେ ବିଜେଡ଼ିର ଭୋଟଟା ସେ କାଟିବେ, ସେ ଭୋଟ କାଟିବା ବଦଳରେ ତାଙ୍କ ଯେତିକି ତାଙ୍କର ଭୋଟ ସେଇଟାକୁ ସେ ବିଜେପି କି ଭୋଟଟାକୁ ସିଫ୍ଟ କରିଛନ୍ତି।
ହୁଁ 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 ବିଜେପି ଭୋଟ। ହୁଁ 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 କଂଗ୍ରେସ ଭୋଟ କୁଆଡ଼େ ଗଲା? କଂଗ୍ରେସର ଯେଉଁ ଭୋଟ କୁଆଡ଼େ ଗଲା? କଂଗ୍ରେସ ଭୋଟଟା?
ଦେଖନ୍ତୁ, 2019ରେ ଆମର 7300 ଭୋଟ ଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଆମର ପାଖାପାଖି 20,000 ଭୋଟ ଆମେ ପାଇଥିଲୁ ଏ ପଞ୍ଚାୟତ ଏବଂ ପୌର ନିର୍ବାଚନରେ।
ହୁଁ ହୁଁ ହୁଁ
ତ ଏଠି ଯେତେବେଳେ ଦୁଇଟା ବାଇପୋଲାର ଇଲେକ୍ସନ ଭଳି ହେଇଗଲା, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଆମର ଭୋଟ ବି ଆମେ ଲୁଜ୍ କରିଛୁ।
ହୁଁ ଆଚ୍ଛା,
ଯେଉଁ 20,000 ଭୋଟ ଆମେ ପାଇଥିଲୁ, ଆମେ ତାଠୁ ଆଗକୁ ଯିବୁ ଚିନ୍ତା କରୁଥିଲୁ, ସେ ଭୋଟ ଆମେ ଲୁଜ୍ କରିଛୁ।
ହୁଁ ଠିକ୍ ଅଛି, ଟିକେ ଆସି ପ୍ରଶାନ୍ତ, ମୁଁ ଆଗ ସପ୍ତମ ରାଉଣ୍ଡର ଅପଡେଟ୍ଟା ନେଇଯିବି।
କିନ୍ତୁ ଏଠି ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ।
ଇତିଶ୍ରୀ, 5200 ଭୋଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଆଗୁଆ ଅଛନ୍ତି ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା।
ବିଲକୁଲ ବିଭୂତି, ଆପଣ ଯେଉଁ କଥା କହୁଛନ୍ତି 5200 ଇ ଲିଡ୍ ପ୍ରତ୍ୟେକ ରାଉଣ୍ଡରେ ବହୁତ ବଡ଼ ଲିଡ୍ ନହେଲେ ବି ଯୋଡ଼ି ହୋଇଯାଉଛି, 700 800 ଭୋଟ ପ୍ରତ୍ୟେକ ଥର ଆମେ ଦେଖୁଛୁ ଯୋଡ଼ି ଯୋଡ଼ି ହେଇ ଯାଉଛି ଏବଂ 5200ରେ ବର୍ତ୍ତମାନ ପହଞ୍ଚିଲାଣି ଇଏ ଭୋଟର ଫରକ ବିଜେପି ଏବଂ ବିଜେଡି ଭିତରେ। ଏବଂ ମୋର ଡାହାଣ ପଟେ ବିଜେଡିର ଅଛନ୍ତି ଅବନ୍ତୀ ଦାସ, ଯେଉଁଭଳିଆ ରହିଛି ସଂଖ୍ୟା 25,908। ଇଏ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ଭୋଟର ଯାହା ଅଙ୍କ ଇଏ ଛୁଇଁଛି। ଏବଂ ଯଦି ଏପଟେ ଦେଖିବା, ବିଜେପିର ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀଙ୍କ ବର୍ତ୍ତମାନ 30,000 ଟପିଗଲେଣି, ଅର୍ଥାତ୍ 31,108 ବର୍ତ୍ତମାନ ତାଙ୍କର ଭୋଟ ସଂଖ୍ୟା ପଡ଼ିଲାଣି। 5200 ତଫାତ ନିଶ୍ଚିତ ଭାବରେ ଦର୍ଶକମାନେ ମଧ୍ୟ ଜାଣିପାରୁଥିବେ। କିନ୍ତୁ ରାଜୁ ଦାସ ଗୋଟେ ବଡ଼ ଫ୍ୟାକ୍ଟର ହେବେ, ଯେଉଁ କଥା କୁହାଯାଉଥିଲା, ସପ୍ତମ ରାଉଣ୍ଡରେ ମଧ୍ୟ ସିଏ ଫରକ ଆମେ ଦେଖିପାରିନୁ, 4973। ତଥାପି ଯଦିଓ ଅନ୍ୟମାନଙ୍କ ତୁଳନାରେ ଟିକେ ଅଧିକ ଅଛି, କଂଗ୍ରେସ ତୁଳନାରେ ତ ନିଶ୍ଚିତ ଭାବରେ 1007। ଏବଂ ଯେମିତି ପ୍ରଶାନ୍ତ ବାବୁ ଟିକେ ଆଗରୁ କହୁଥିଲେ, ବାବା ହରେକୃଷ୍ଣ ସେଠି ଯେଉଁ କଥା କୁହାଯାଉଥିଲା, ହୁଏତ ଏଠି ଗୋଟେ ଅଲଗା ଚିତ୍ର, କଂଗ୍ରେସର ଅସ୍ତିତ୍ୱ ବଞ୍ଚେଇବାର ସହାୟକ ହେଇପାରିବ ଇଏ ଧାମନଗରର ଭୋଟ, ସେ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଆଗକୁ କିଛି ପରିବର୍ତ୍ତନ ହେବ କି ଇଏ ଯେଉଁ ଭୋଟରେ, ଇଏ ନମ୍ବର୍ସରେ, ତେଣୁ ଏକୁ ଦେଖିବାକୁ ବାକି ରହିଲା। ନୋଟା ଭୋଟ ମଧ୍ୟ ତା ସହିତ ପ୍ରତ୍ୟେକ ଥର ପଡୁଛି ଏବଂ ଅନ୍ୟ ଯେଉଁ ରହିଛନ୍ତି, ପଞ୍ଚମ ଯେ ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ସେମିତି ଆଖି ଦୃଷ୍ଟିଆ ତାଙ୍କ ପାଖରେ ଭୋଟ ପଡୁନାହିଁ। ତେଣୁ ଇଏ ସବୁ ଭିତରେ ଯାହା ଜଣାପଡୁଛି, ବର୍ତ୍ତମାନ ଟକ୍କର, କଡ଼ା ଟକ୍କର କୁହାଯାଇପାରିବ ବିଭୂତି, କେବଳ ବିଜେଡି ଏବଂ ବିଜେପି ଭିତରେ।
ନିଶ୍ଚିତ ଭାବରେ ଆଉ 11 ରାଉଣ୍ଡର ଗଣତି ବାକି ଅଛି, 7 ରାଉଣ୍ଡର ଗଣତି ସରିଛି। 7 ରାଉଣ୍ଡର ଗଣତି ଶେଷ ସୁଦ୍ଧା ସୂର୍ଯ୍ୟବଂଶୀ ସୂରଜ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, 5200 ଭୋଟ ଲିଡ୍ କରିଛନ୍ତି ବିଜୁ ଜନତା ଦଳର ଅବନ୍ତୀ ଦାସଙ୍କ ଠାରୁ। ଲିଙ୍ଗରାଜ ବାବୁ, ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ବିଜୁ ଜନତା ଦଳ ଅତୀତରେ ଆପଣ ଦେଖିବେ ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳିଛି, ମିଶନ ଶକ୍ତି କାର୍ଡ଼ ଖେଳିଛି, ବିକାଶ କାର୍ଡ଼ ଖେଳିଛି, କିନ୍ତୁ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ଆପଣଙ୍କୁ ଲାଗୁଛି କି ନାଇଁ ଯାହା ଷ୍ଟ୍ରାଟେଜି ଥିଲା ବିଜୁ ଜନତା ଦଳ ଷ୍ଟ୍ରାଟେଜି ଥିଲା, ସେ ଷ୍ଟ୍ରାଟେଜି ପ୍ରକୃତରେ ଠିକ୍ ଅଛି, ସେ ଷ୍ଟ୍ରାଟେଜିରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଛି ନା ସେ ଷ୍ଟ୍ରାଟେଜି ଏଥର କାମ ଦେଇନି ଧାମନଗରରେ?
ନା, ଅତୀତର ନିର୍ବାଚନରୁ ଦେଖିଲେ ବର୍ତ୍ତମାନ ଯେଉଁ 7 ରାଉଣ୍ଡର ଫଳାଫଳକୁ ବିଚାର କଲେ, ବିଜେଡ଼ିର ଷ୍ଟ୍ରାଟେଜି ଯାହା, ବିଜେଡ଼ି ଯେଉଁ ୱିନିଂ ପାର୍ଟି ସବୁବେଳେ ଷ୍ଟ୍ରାଟେଜିକ୍ ଯାଏ ବାଇ ଇଲେକ୍ସନ୍ କଣ୍ଟେଷ୍ଟ କରେ, ସେଇଟା କାହିଁ କେଉଁଠି ନା କେଉଁଠି ଫେଲ୍ ହେଲା ଭଳିଆ ଲାଗୁଛି ନିଶ୍ଚିତ ଭାବରେ।
ହୁଁ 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 ନା, ଯଦି ଫେଲ୍ ଭଳିଆ ଲାଗୁଛି ତାହେଲେ କ'ଣ କାରଣ ଆପଣ ଭାବୁଛନ୍ତି?
କାହିଁକିନା ବିଜେପିର ସେଇଟା ନା, କାରଣ ହେଉଛି ଆମେ ସମସ୍ତେ କହୁଛନ୍ତି ରାଜେନ୍ଦ୍ର ଦାସ ବିଦ୍ରୋହୀ ଫ୍ୟାକ୍ଟର।
ହୁଁ ହୁଁ
ରାଜେନ୍ଦ୍ର ଦାସ ନିଜେ ବ୍ୟକ୍ତିଗତ ଭାବେ ସଂଖ୍ୟାଗତ ଦୃଷ୍ଟିରୁ ଭୋଟ ଯେଉଁ କହୁଥିଲେ 8,000 10,000 ଭୋଟ ପାଇଲେ ଫରକ ପଡ଼ିବ, ସେ ପାଇନାହାନ୍ତି।
ହୁଁ ହୁଁ ହୁଁ
ମୁଁ ପ୍ରଥମରୁ ସେ କଥା କହିଥିଲି, Rajendra Das with BJD, Rajendra Das without BJD.
ହୁଁ
ତେଣୁ ରାଜେନ୍ଦ୍ର ଦାସ ବର୍ତ୍ତମାନ ଗୋଟେ ଜଣେ ବ୍ୟକ୍ତିତ୍ୱ ଯେତେ ବଡ଼ ହୁଅନ୍ତୁ ନା କି, ସେ ଗୋଟେ ଦଳ ସହିତ ଆଫିଲିଏସନ୍ ଥାଏ ବା ସିମ୍ବଲ ସହିତ ଥାଏ, ସେ ଯେତେବେଳେ ଦଳରୁ ଅଲଗା ହେଇଯାଏ ତାର ଗୁଡ଼ିଏ ଆନୁଗତ୍ୟ ବଦଳି ଯାଆନ୍ତି। ତେଣୁ ରାଜେନ୍ଦ୍ର ଦାସଙ୍କ ଅନେକ ସମର୍ଥକ ଥାଆନ୍ତି। ସେ ବର୍ତ୍ତମାନ ସେହି ସମର୍ଥକମାନେ କାହାକୁ ଭୋଟ ଦେଇଛନ୍ତି, ବିଜେଡ଼ି ଦେଇପାରନ୍ତି ବା ବିଜେପି ଦେଇପାରନ୍ତି ବା ସାଇଲେଣ୍ଟ ଭୋଟ ଦେବାକୁ ନ ଯାଇପାରିଥାଇପାରନ୍ତି। ତେଣୁ ଏଇ ଯେଉଁ ତିନୋଟି ଫ୍ୟାକ୍ଟର, ଯେଉଁ ସାଇଲେଣ୍ଟ ଭୋଟର୍ସ ହେଇଥାଇପାରନ୍ତି, ଏଇଟା ବର୍ତ୍ତମାନ ନିର୍ଣ୍ଣାୟକ ନା ବିଜେଡ଼ି ପାଇଁ।
ହୁଁ ବର୍ତ୍ତମାନ ଯଦି ଆମେ ଦେଖିବା ଲିଙ୍ଗରାଜ ବାବୁ, ବର୍ତ୍ତମାନ ଟୋଟାଲ ଯଦି ଆମେ ଦେଖିବା ତାହେଲେ ପାଖାପାଖି 60,000 ଅଧିକ ଭୋଟ ହେଇଗଲାଣି, 61,000 ଭୋଟ ହେଇ ବର୍ତ୍ତମାନ ଆସିଗଲାଣି।
ହଁ,
ତେଣୁ ଆଉ ପାଖାପାଖି ଆପଣ ଧରନ୍ତୁ ଲକ୍ଷରୁ କିଛି ଅଧିକ ଭୋଟ ଅଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ବିଜୁ ଜନତା ଦଳ କହୁଛି ଯେ ନାଇଁ ତାର ଗଡ଼ ଅଛି, ସେ ଗଡ଼ରେ ଯଦି ଆସିବ ସେ ଗଡ଼ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ଭଲ କରିବ, ଅଧିକ ତାଙ୍କ ସପକ୍ଷରେ ଯିବ। ଆପଣଙ୍କୁ ଲାଗୁଛି ଯେ ନାଇଁ ଯେଉଁ ଲିଡ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଇଛି ସେଠି ଯେ କେଉଁଠି ନା କେଉଁଠି ସେତିକି ଲିଡ୍ କରିବ ବିଜୁ ଜନତା ଦଳ ଏବଂ କାଟିକି ଆଗକୁ ଯିବ?
5000 ଭୋଟ ଲିଡ୍ ଆହୁରି 12 ରାଉଣ୍ଡରେ ପାଇଁ 5000 ଲିଡ୍ଟା କିଛି ବଡ଼ ଲିଡ୍ ନୁହଁ ବର୍ତ୍ତମାନ ପାଇଁ, ଯଦି ଯେଉଁ ରେଷ୍ଟ ରାଉଣ୍ଡ ଅଛି।
ହୁଁ ହୁଁ ହୁଁ
ଯଦି ଆଉ ଚାରି ପାଞ୍ଚଟି ରାଉଣ୍ଡରେ ଯଦି ବିଜେଡ଼ି ଭଲ ପ୍ରଦର୍ଶନ କଲା, ମୁଁ କହୁଛି ତାଙ୍କର ଯଦି ଭୋଟ ବ୍ୟାଙ୍କ ଗଡ଼ ବୋଲି ଯେଉଁ କହୁଛି, ଯଦି ସୁଇପ୍ କଲା ତାହେଲେ 5000 ଭୋଟକୁ ମାଇନସ୍ କରିବା ପାଇଁ ଭାରତୀୟ ଜନତା ଏଇ ବୁଥରେ ଯଦି ଲିଡ୍ ବଢ଼ିଗଲା ତାହେଲେ ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ କରିବ, ଏଇଟା ଯାହା ଏକ୍ସପେକ୍ଟେଡ଼।
ହୁଁ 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 ଯଦି ଲିଡ୍ ବଢ଼ିଲା ଭାରତୀୟ ଜନତା ପାର୍ଟିର? ହୁଁ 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 ଆଚ୍ଛା।
ତେଣୁ କିନ୍ତୁ ତଥାପି ଉପନିର୍ବାଚନରେ 1000 ଭୋଟରେ ମଧ୍ୟ ଜଣେ ପ୍ରାର୍ଥୀ ଜିତିପାରିବ, 700 ଭୋଟରେ ମଧ୍ୟ ଜିତିପାରିବ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ବର୍ତ୍ତମାନ 5 ରାଉଣ୍ଡର ଫଳାଫଳ ହେଉଛି ଗୁରୁତ୍ୱପୂର୍ଣ୍ଣ ଉଭୟ ବିଜେଡ଼ି ଆଉ ବିଜେପି ପାଇଁ। ବିଜେଡ଼ି ଯଦି ଛକା ମାରୁଛି ଏବଂ ପ୍ରତି 4-5 ରାଉଣ୍ଡରେ ଭଲ ପ୍ରଦର୍ଶନ କରୁଛି, ତାହେଲେ ବିଜେଡ଼ି ଆଗକୁ ତାରେ ମାଡ଼ି ଚାଲିବ ଏବଂ ପରବର୍ତ୍ତୀ ଲାଷ୍ଟ 5 ରାଉଣ୍ଡରେ କଣ୍ଟେଷ୍ଟ ବିଜେପି ବିଜେଡ଼ି ଭିତରେ ପ୍ରକୃତ ପ୍ରତିଯୋଗିତାଟା ହେବ ଶେଷ 5 ରାଉଣ୍ଡରେ।
ହୁଁ ହୁଁ ନିଶ୍ଚିତ ଭାବରେ। ଦିଲ୍ଲୀପ ବାବୁ, ହଁ ହଁ
ଯଦି ବିଜେପି ଯଦି ବିଜେଡ଼ି ଗଡ଼ରେ ପଶି ଯାଉଛି ତାହେଲେ ଆପଣ ଜାଣିବେ ସେଇ ଟ୍ରେଣ୍ଡଟା it will continue.
ହଁ ହୁଁ ଦିଲ୍ଲୀପ ବାବୁ, ଅତୀତରେ ଯେଉଁ ଉପନିର୍ବାଚନ ହେଇଥିଲା ଏ ଉପନିର୍ବାଚନରେ କ'ଣ ଆପଣ ଫରକ ଲକ୍ଷ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟି ଦୃଷ୍ଟିରୁ ଦେଖିଲେ?
ଏଇଟା ହେଉଛି।
ଦେଖନ୍ତୁ, ଅତୀତରେ ଅନେକ ଉପନିର୍ବାଚନ ହେଇଛି, ଏଥିରେ ମଧ୍ୟ ଏଇ ଯେଉଁ ଉପନିର୍ବାଚନ ହେଇଛି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏଠି ଧାମନଗରବାସୀ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିକିରି ସେଠି ସରକାରୀ ଦଳର ଯେଉଁ କଳବଳ କୌଶଳ ଏକଥା କାମ କରିନାହିଁ।
ହୁଁ ଯେ ଏବେଠୁ ଆପଣ ସ୍ଥିର ନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟି ଜିତିବ?
ମୁଁ ଆପଣଙ୍କୁ କହୁଛି ଯେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଦେଲେ ଚିରାଚରିତ ଭାବରେ ଅତୀତର ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହୁଏ ଏବଂ ସେଥିରେ ମଧ୍ୟ ଦାୟିତ୍ୱ ନେଇଥାନ୍ତି, ଏଥିରେ ମଧ୍ୟ ବି ଦାୟିତ୍ୱ ପୁରା ନେଇଥିଲେ। ଏବଂ ଦାୟିତ୍ୱରେ ତ ସେ କହିନଥିଲେ ଯେ ଦୋବଲଟା ଆମ ଗଡ଼, ସେଇଟା ମୁଁ ଦାୟିତ୍ୱ ନେଲି, ଧାମନଗରଟା ମୁଁ ଦାୟିତ୍ୱ ନେଲି, ଆଉ ତିହିଡ଼ିଟା ମୁଁ ଦାୟିତ୍ୱ ନେଲି ନାହିଁ, ଏକଥା ତ କହିନଥିଲେ, ପୁରା ପୁରା ନେଇଥିଲେ। ଏବଂ ସରକାରୀ କଳବଳ କୌଶଳକୁ ମଧ୍ୟ ବ୍ୟବହାର କରିଥିଲେ। ଏବଂ ଆପଣଙ୍କ ଏଇ ଷ୍ଟୁଡ଼ିଓକୁ ମଧ୍ୟ ମୁଁ ତିନିଥର ଡିବେଟ୍ ବି ଆସିଛି, ଯେତେବେଳେ ଆମେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନକୁ ଯେତେବେଳେ ଅଭିଯୋଗ ଭାରତୀୟ ଜନତା ପାର୍ଟି ବାରମ୍ବାର ଦେଇଥିଲା ଏବଂ ସେ କଥାକୁ ଠୋସ୍ ପ୍ରମାଣିତ ହେଲା ପରେ କାର୍ଯ୍ୟାନୁଷ୍ଠାନ ବି ହେଇଛି। ଏବଂ ସବୁ ପ୍ରକାର କଳବଳ କୌଶଳ, ପୋଲିସ ଏବଂ ମିଶନ ଶକ୍ତି, ଯେଉଁ ଆଜି କହୁଛନ୍ତି ଯେ ମହିଳା କାର୍ଡ଼, ମହିଳା କାର୍ଡ଼ ମାନେ କ'ଣ? ମହିଳା କାର୍ଡ଼, ମହିଳା କ'ଣ ଆଗରୁ ନଥିଲେ ନା ଏବେ ନାହାନ୍ତି ନା ମହିଳା ପ୍ରାର୍ଥୀ କେଉଁ ଦଳ ଦେଇନି, ମହିଳା ପ୍ରାର୍ଥୀ ହେଇନାହାନ୍ତି, ସେ କଥା ନୁହେଁ।
ଦିଲ୍ଲୀପ ବାବୁ, ଆପଣଙ୍କ ରାଜ୍ୟ କାର୍ଯ୍ୟାଳୟରେ ଟିକେ ଦୃଶ୍ୟ ଦେଖିବା କ'ଣ ରହିଛି।
ମୁଁ ଆପଣଙ୍କୁ କହୁଛି,
ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ପ୍ରଶାନ୍ତ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି, ୫୨୦୦ ଭୋଟରେ ଆଗୁଆ ଅଛନ୍ତି ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା। ତ ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ? ପ୍ରଶାନ୍ତ, ଶୁଣିପାରୁଛନ୍ତି? ପରବର୍ତ୍ତୀ ସମୟରେ ଆସିବା, ପ୍ରଶାନ୍ତ ସହିତ ଯୋଗାଯୋଗ ହୋଇପାରୁନି, ଯୋଗାଯୋଗ ହେଲା ଆମେ ପୁଣି ଥରେ ଆସିବା। କାରଣ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଯେ କେଉଁଠି ନା କେଉଁଠି ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ସେ ଟ୍ରେଣ୍ଡକୁ ନେଇକି ସେ ଖୁସି ଜାହିର କରିଛନ୍ତି। ଏବେଠୁ ମିଠା ବାଣ୍ଟିବା ପର୍ବ ଆରମ୍ଭ ହେଲାଣି। ଯେ ଅତୀତରେ ଏମିତି ଅନେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ବିଶେଷ କରି ବିହାର ନିର୍ବାଚନ କଥା ଯଦି କହିବା, ଯେ ଏଇ ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ ବହୁତ ଖୁସି ହେଇଯାଇଥିଲା, ସେଲିବ୍ରେସନ୍ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶେଷ ମୁହୂର୍ତ୍ତରେ ଫଳାଫଳ ଓଲଟି ଯାଇଥିଲା। ତ ଏଠି ଫଳାଫଳ ପୁରା ନ ଆସିବା ପୂର୍ବରୁ ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ ହେଇଗଲାଣି, ମିଠା ବାଣ୍ଟିକି ଖୁସି ଜାହିର କରୁଛନ୍ତି। ଦିଲ୍ଲୀପ ବାବୁ, ଯେ ଏଇଟା କ'ଣ ଠିକ୍ କଥା ଆପଣଙ୍କୁ ଲାଗୁଛି ଯେ ଫଳାଫଳ ଆସିନି, ବର୍ତ୍ତମାନ ସୁଦ୍ଧା ମିଠା ବଣ୍ଟା ଆରମ୍ଭ ହେଇଗଲାଣି?
ଦେଖନ୍ତୁ, ଠିକ୍ ଭୁଲ ଇଏ ଗୋଟେ ଉତ୍ସାହର କଥା।
ହଁ ହଁ,
ଯେତେବେଳେ ଯେଉଁମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରିକିରି ସେଠି ଖଟିଥିଲେ ଏବଂ ଯାଇ ପହଞ୍ଚିଥିଲେ ଏବଂ ସେଠି ଲୋକଙ୍କ ପାଖକୁ ଯାଇଥିଲେ, ଏବଂ ଆଜି ଯେତେବେଳେ ସେ ଖୁସିର ମୁହୂର୍ତ୍ତ ଆସିଛି, ସେ ଖୁସିକୁ ମନେଇବା ଏବଂ ଯେଉଁ ଆଜି ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସେଇଟାକୁ ଦୃଢ଼ତାର ସହିତ କହିବୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରଥମରୁ 2019ରେ ଧାମନଗରବାସୀ ଆସ୍ଥା ପୋଷଣ କରିଥିଲେ, ଆଉ ଏଥର ମଧ୍ୟ ଜଳଜଳିକି ଦେଖାଯାଉଥିଲା।
ହୁଁ ହୁଁ ମାନେ ସେମାନେ ଅପେକ୍ଷା ପୁରା ଫଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପ୍ରସ୍ତୁତ ନୁହନ୍ତି। ହଁ, ଖୁସି ମୁହୂର୍ତ୍ତ କ'ଣ ଆସିଗଲାଣି ବର୍ତ୍ତମାନ? ହୁଁ ହୁଁ
ସବୁ ସତ୍ତ୍ୱେ ସରକାରୀ ଦଳର ଯେଉଁଭଳି ପ୍ରକାର ଷଡ଼ଯନ୍ତ୍ର ଏବଂ ଅନୈତିକ ଏସବୁ ସତ୍ତ୍ୱେ ମଧ୍ୟ ସେଠି ସ୍ପଷ୍ଟ ବାରି ହେଉଥିଲା ଯେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ହୁଁ ହୁଁ
ଏବଂ ଏଠି ସପ୍ତମ ରାଉଣ୍ଡ ସୁଦ୍ଧା ଆପଣ ବି ଦେଖୁଥିବେ, ତାହା ମଧ୍ୟ ଟ୍ରେଣ୍ଡ କହୁଛି ଯେ ଟ୍ରେଣ୍ଡ କହୁଛି, କାରଣ ଏଇ ଯେଉଁ
ହୁଁ ହୁଁ ତାମାନେ ଆପଣଙ୍କ ଯେଉଁ ରାଜ୍ୟରେ ଆପଣଙ୍କ ଦଳର ସରକାର ଅଛି ସେଠି ମଧ୍ୟ ଆପଣଙ୍କ ଦଳ ସରକାରୀ କଳର ଅପବ୍ୟବହାର କରୁଛି ଏବଂ ସେଠି ମଧ୍ୟ ସବୁ ପ୍ରକାର ଯାହା ବ୍ୟବହାର କରିବା କଥା ବ୍ୟବହାର କରୁଛି।
ଦେଖନ୍ତୁ, ମୁଁ ଆପଣ ଯେଉଁ କଥାଟି କହୁଛନ୍ତି, ଏଠୁ ଯେଉଁ ନିର୍ବାଚନ ଅଧିକାରୀ ବା ଏ କଥାକୁ ଆମେ ଯେତେବେଳେ ତଥ୍ୟ ପ୍ରମାଣ ସହିତ ଯୋଗାଡ଼ କରୁଥିଲୁ ଏବଂ ତାକୁ ମଧ୍ୟ ଆଗେ ମିଡ଼ିଆକୁ ଦେଉଥିଲୁ, ଆପଣମାନେ ହିଁ ତାକୁ ମିଡ଼ିଆ ମାଧ୍ୟମରେ ସେ କଥାକୁ ପରିବେଷଣ କରୁଥିଲେ ଏବଂ ତାପରେ ଆମେ ନିର୍ବାଚନ ଅଧିକାରୀଙ୍କୁ ଦେଉଥିଲୁ ଏବଂ ନିର୍ବାଚନ ଅଧିକାରୀ ତଦନ୍ତ କରିଛନ୍ତି।
ହଁ, ହୁଁ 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 ହୁଁ
ତଦନ୍ତ କଲା ପରେ ମଧ୍ୟ CRP, MBK ଯେଉଁମାନେ ମଧ୍ୟ ଏବଂ ଯେଉଁମାନେ କଲେଜର କ୍ଲର୍କ ଯେଉଁମାନେ ଏ କଥାରେ ସମ୍ପୃକ୍ତ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏ କଥା ବି ହେଇଛି। ଏ କଥା ଆପଣ କହୁନାହାନ୍ତି ଯେ ଆମେ ସେଟା ଭୁଲ କହିଥିଲୁ।
ଠିକ୍ ଅଛି, ଠିକ୍ ଅଛି। ମୁଁ ଟିକେ ପ୍ରଶାନ୍ତ ଯେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଭୂତି, ଆପଣ ଯେମିତି ଆଲୋଚନା କରୁଥିଲେ ମଲ୍ଲିକଙ୍କ ସହିତ ଯେ ବାସ୍ତବିକ ବିଜେପି ବୋଧହୁଏ କେଉଁଠି ଉତ୍ସାହିତ ରହିଛି। ରେଜଲ୍ଟର ଟ୍ରେଣ୍ଡ ଯାହା ରହିଛି, 7ଟି ଅଫିସିଆଲି ଆସି ସାରିଲାଣି, କିନ୍ତୁ ତା ପରେ ଆହୁରି 2 ରାଉଣ୍ଡର ରେଜଲ୍ଟ ଯାହା ବିଜେପି ପାର୍ଟି ଅଫିସର କର୍ମକର୍ତ୍ତାଙ୍କ ଯେଉଁ ସୋର୍ସ ରହିଛି, ତାଙ୍କର ଗ୍ରାଉଣ୍ଡର ସୋର୍ସ ଯେଉଁ ରହିଛି, ସେମାନେ କହୁଛନ୍ତି ପାଖାପାଖି 10,000 ଭୋଟରେ ଯେହେତୁ ବିଜେପି ଆଗୁଆ ଅଛି ଏବଂ ଟ୍ରେଣ୍ଡ ଆଗୁଆ ରହିଛି, ତେଣୁ ଏକ ପ୍ରକାର ଆମେ ଜିତାପଟ ମାରିବୁ।
ହୁଁ ହୁଁ
ଏ ବିଶ୍ୱାସ ନେଇକି କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପୁରା ପରିବାର ହେଉଛି, ଧାମନଗରବାସୀ ହେଉଛନ୍ତି ପୁରା ପରିବାର ଏବଂ ତାଙ୍କ ଆଶୀର୍ବାଦ ସୂରଜଙ୍କ ଉପରେ ରହିଛି, ତେଣୁ ଆମର ବିଜୟ ସୁନିଶ୍ଚିତ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
ହୁଁ ହୁଁ
ଏବଂ ଏଠି କର୍ମୀମାନେ ଯେଉଁମାନେ ଅଛନ୍ତି ତାଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖୁଛନ୍ତି, ଯେଉଁ ଟ୍ରେଣ୍ଡକୁ ଦେଖିକି ସେମାନେ ଏକ ପ୍ରକାର ଆଶ୍ୱସ୍ତ ଅଛନ୍ତି ଯେ ଧାମନଗର ଆମର ଥିଲା ଏବଂ ପୁଣି ସୂରଜଙ୍କ ପ୍ରତି ଆଶୀର୍ବାଦ ରହିଛି। ଏକଥା ବୋଧହୁଏ ସେମାନେ ସ୍ଥିର ହୋଇସାରିଲେଣି ଯେ ବିଜୟ ସୁନିଶ୍ଚିତ, ଏକଥା ଭାବି ସାରିଲେଣି, ଯେଉଁଥିପାଇଁ କି କିଛି କର୍ମୀ ଲଡୁ ବାଣ୍ଟିବା ଆରମ୍ଭ କରିଛନ୍ତି ଏବଂ ସେଲିବ୍ରେସନ ମୁଡକୁ ସେମାନେ ଯାଉଛନ୍ତି।
ହୁଁ ହୁଁ ହୁଁ
ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ସେଲିବ୍ରେସନର ମାହୋଲ ପୁରା ଦମରେ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ କିଛି କର୍ମୀ ଯେହେତୁ ଟ୍ରେଣ୍ଡକୁ ଦେଖୁଛନ୍ତି ଆଗୁଆ ରହିଛି 10 ରାଉଣ୍ଡ ପାଖାପାଖି, ତାଙ୍କ କହିବା କଥା ଗ୍ରାଉଣ୍ଡରୁ ଯାହା ଆମ ପାଖରେ ସୂଚନା ରହିଛି, 10 ରାଉଣ୍ଡରେ ପାଖାପାଖି ଆମେ ସବୁ ରାଉଣ୍ଡରେ ଆଗୁଆ ଅଛୁ ଏବଂ 10,000 ପାଖାପାଖି ଭୋଟରେ ଆମେ ଆଗୁଆ ହେଲୁଣି। ତେଣୁ ଆମର ଜିତାପଟ ନିଶ୍ଚିତ ବୋଲି ତାଙ୍କର ଏକ ପ୍ରକାର ସୁନିଶ୍ଚିତ ବୋଲି ସେମାନେ ଭାବି ସାରିଛନ୍ତି। ସେଥିପାଇଁ ତାଙ୍କର ସେଲିବ୍ରେସନ୍ ଆରମ୍ଭ ହୋଇଛି। ପ୍ରତିକ୍ରିୟା କୌଣସି କେହି ଦେଉନାହାନ୍ତି, କେବଳ ଡି ପୁରନ୍ଦେଶ୍ୱରୀଙ୍କ ପ୍ରତିକ୍ରିୟା ମିଳିଥିଲା କିଛି ସମୟ ପୂର୍ବରୁ। ସେ କହୁଥିଲେ ସୂରଜଙ୍କର ପୁରା ପରିବାର ହେଉଛି ଧାମନଗରବାସୀ, ତେଣୁ ତାଙ୍କର ଆଶୀର୍ବାଦ ଅଛି, ଆମେ ସେଠି ଜିତିବୁ, ଏକଥା ଏକ ପ୍ରକାର ସ୍ପଷ୍ଟ ହେଇ ଯାଉଛି। ତେଣୁ ତାପରେ କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି। ଆପଣ ଦେଖୁଥିଲେ ଲଡୁ ବାଣ୍ଟିବା ମଧ୍ୟ ଆରମ୍ଭ ହୋଇଛି। ବିଭୂତି।
ନିଶ୍ଚିତ ଭାବରେ ଆସିବି ପରେ ସ୍ୱାଗତ ମ୍ୟାଡ଼ାମ୍ ଯେ ଭାରତୀୟ ଜନତା ପାର୍ଟିର ତାଙ୍କର ଯେଉଁ ସୋର୍ସ ଅଛି, ସେ ସୋର୍ସରୁ ସେମାନେ ପାଇଲେଣି ତଥ୍ୟ ଯେ 10,000ରୁ ଅଧିକ ଭୋଟ ଲିଡ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି ଯେ ପ୍ରାର୍ଥୀ। ଆପଣଙ୍କ ସୋର୍ସ କ'ଣ କହୁଛି? ଆପଣଙ୍କର ସେମିତି କିଛି ସୋର୍ସ ଅଛି? କାରଣ ସେ 10,000 ଲିଡ୍ କଲା ପରେ ହିଁ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସାହିତ ହୋଇଛନ୍ତି ଏବଂ ମିଠା ବାଣ୍ଟୁଛନ୍ତି।
ଦେଖନ୍ତୁ, ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ସେମାନେ ଆଗରେ ଅଛନ୍ତି। ନିଶ୍ଚିତ ଉତ୍ସାହର କଥା, ଉତ୍ସାହିତ ଅଛନ୍ତି, ମିଠା ବାଣ୍ଟନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପୁରା ଫଳାଫଳକୁ ଅପେକ୍ଷା କରନ୍ତୁ, ଆହୁରି 11 ରାଉଣ୍ଡ ବାକି ଅଛି। ପାଖାପାଖି ଆଉ 3ରୁ 4 ରାଉଣ୍ଡ ଭିତରେ ଫଳାଫଳ ସ୍ପଷ୍ଟ ହେଇଯିବ। ଆମେ ଯେହେତୁ ସେଠି ଗ୍ରାଉଣ୍ଡରେ କାମ କରିଛୁ, ଆମେ ଜାଣିଛୁ, ଲୋକଙ୍କ ସହିତ ମିଶିଛୁ, ଲୋକଙ୍କର ତୃଣମୂଳ ସ୍ତରରେ ଲୋକଙ୍କ ସହିତ ନିଜେ ଇଣ୍ଟରାକ୍ସନ୍ କରିଛୁ। ମୁଁ ବି ସେଠି ନିଜେ ଥିଲି, ଧୁସୁରୀ ପଞ୍ଚାୟତରେ ଲୋକଙ୍କ ସହିତ ମିଶିଛି।
ନାଇଁ, ଯଦି ଏଇ ଟ୍ରେଣ୍ଡ ରହୁଛି, ସ୍ୱାଗତ, ଯଦି ଏଇ ଟ୍ରେଣ୍ଡ ରହୁଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଯଦି ବିଜୟ ହାସଲ କରୁଛନ୍ତି, ତାଙ୍କର ଆସନ ଥିଲା ଏବଂ ସେ ଆସନ ରହିବ।
ତ ହଁ, ଶୁଣନ୍ତୁ, 7 ରାଉଣ୍ଡ ସରିଛି, ଆମେ ଏବେଠୁ ଆକଳନ କରିପାରିବା ନାହିଁ କି
ଏଠି ନା, ମୋର କହିବା କଥା ହେଉଛି, ମୋର କହିବା କଥା ନା, ଆମେ ଆକଳନ ଯଦି ମୁଁ ମୋର କହିବା କଥା, ଯଦି ଭାରତୀୟ ଜନତା ପାର୍ଟି ସେଠି ଜିତୁଛି ଏଇ ଟ୍ରେଣ୍ଡ ହିସାବରେ, ଏଇ ଟ୍ରେଣ୍ଡ ଯଦି ଆଗକୁ ରହିଲା, ତାହେଲେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଗୋଟିଏ ଶକ୍ତ ଧକ୍କା ଲାଗିବ ବୋଲି ଆମେ କହିପାରିବା କି?
ମୁଁ ତ ଭାବୁନି କି ସେମିତି କିଛି ହବ, କାହିଁକି ନା ମୁଁ ଯେଉଁ ଜୋନ୍ କଥା କହିଲି, ଯେଉଁ ଜୋନ୍ରେ ଆମର କାଉଣ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଯିବ ଆଉ 2-3 ରାଉଣ୍ଡ ଭିତରେ ଫଳାଫଳ ଆସିଯିବ, ଫଳାଫଳ ଆସିଯିବ।
ଯଦି ହେଲା ତାହେଲେ, ଯଦି ହେଲା ତାହେଲେ ଶକ୍ତ ଧକ୍କା ଲାଗିବ।
କେବେ ସେମିତି ହବ ନାହିଁ, କାରଣ ଆପଣ ଦେଖନ୍ତୁ 2019 ପରେ ନିଶ୍ଚିତ ହବନି ସେମିତି, କାହିଁକିନା 2019 ପରେ ଯେତେ ଉପନିର୍ବାଚନ କଥା କୁହନ୍ତୁ, ଏଇଟା ଷଷ୍ଠ ଉପନିର୍ବାଚନ ବୋଧେ ଆମେ ଲଢ଼ୁଥିଲୁ ଧାମନଗରରେ।
ଆଚ୍ଛା, ଆପଣ ସ୍ଥିର ନିଶ୍ଚିତ ହେବ ନାହିଁ। ଆଚ୍ଛା,
ତ ବର୍ତ୍ତମାନ ପର୍ଯ୍ୟନ୍ତ 5ଟା ଉପନିର୍ବାଚନର ଫଳାଫଳ ଆପଣ ଦେଖିଛନ୍ତି। ଆପଣ ବାଲେଶ୍ୱର କଥା ଏକ୍ଜାମ୍ପଲରେ ନେଇପାରନ୍ତି, ତା ପୂର୍ବରୁ ବି ସେଠି ବିଜେପିର କ୍ୟାଣ୍ଡିଡେଟ୍, ବିଜେପି ବିଧାୟକ ଥିଲେ।
କିନ୍ତୁ ଏଇଠି ଗୋଟେ କଥା ଆପଣଙ୍କୁ କହି ରଖୁଛି ଯେ ରାଜୁ ଦାସଙ୍କ ଭଳି କୌଣସି ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ନଥିଲେ, ଆପଣ ଏଥିରେ ଏକମତ ହଁ କି ନାହିଁ?
ଶୁଣନ୍ତୁ, ଶୁଣନ୍ତୁ, ବିଦ୍ରୋହୀ ପ୍ରାର୍ଥୀ ଦେଖ, ମୁଁ ଆସୁଛି।
6ଟି ଉପନିର୍ବାଚନରୁ କୌଣସି ଜାଗାରେ ରାଜୁ ଦାସଙ୍କ ଭଳି ବିଦ୍ରୋହୀ ପ୍ରାର୍ଥୀ ନଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କୌଣସି କେହି ଚ୍ୟାଲେଞ୍ଜ ଦେଇନଥିଲେ, ସ୍ୱାଧୀନ ଭାବରେ ଲଢ଼ି ନଥିଲେ, କିନ୍ତୁ ଏଠି ତାର ପରିବର୍ତ୍ତନ ହେଲା।
ଆପଣ ଦେଖନ୍ତୁ, ଯଦି ରାଜୁ ଦାସଙ୍କର ନିଜସ୍ୱ ଭୋଟ ଥାନ୍ତା, ଯଦି ସେ ନିଜେ ଇଏ କରୁଥାନ୍ତେ, ଆପଣଙ୍କ ଟିଭି ସ୍କ୍ରିନରେ ହିଁ ଅଛନ୍ତି 4953 ଖଣ୍ଡ ଭୋଟ।
ହଁ, 5000 ଭୋଟ କିଛି କମ୍ ନୁହଁ।
ଯଦି ରାଜୁ ଦାସଙ୍କର ନିଜସ୍ୱ କିଛି ଥାନ୍ତା କି ସେ ନିଜ ଦଳ ସହିତ ଜଡ଼ିତ ଥିଲେ ବୋଲି ଲାଷ୍ଟ ଇଲେକ୍ସନରେ ସେ 75,000 ଭୋଟ ପାଇଥିଲେ।
କିନ୍ତୁ ରାଜୁ ଦାସଙ୍କ ଫ୍ୟାକ୍ଟରୀ ଏଠି କାମ କରିଛି, ଆପଣ ଆକୁ ଅସ୍ୱୀକାର କରିବେନି।
ଶୁଣନ୍ତୁ, ଆମେ ଜମା ବି ତାକୁ ସ୍ୱୀକାର କରିବୁ ନାହିଁ। ରାଜୁ ଦାସଙ୍କ ଫ୍ୟାକ୍ଟର କିଛି କାମ କରିନି।
5000 ଭୋଟ ଯଦି ସିଏ ବିଜୁ ଜନତା ଦଳର 5000 ଭୋଟ ନେଉଛନ୍ତି ଏବଂ ଯଦି ଯେଉଁ କଥା କୁହାଯାଉଛି ଯେ ରାଜୁ ଦାସଙ୍କର ଭୋଟ, ତାଙ୍କର ଯେଉଁ ସମର୍ଥକ ଥିଲେ ଅଧିକାଂଶ ଭୋଟ ଯାଇଛି ଭାରତୀୟ ଜନତା ପାର୍ଟି ପାଇଁ, ତାହେଲେ ଏଠି କେମିତି ଆପଣ ତାଙ୍କୁ ଗୁରୁତ୍ୱ ନେବେନି?
ଯଦି ଶୁଣନ୍ତୁ, ବିଗତ ଇଲେକ୍ସନରେ ସିଏ ବିଷ୍ଣୁ ସେଠୀଙ୍କ ଠାରୁ ହାରିଥିଲେ। ଦଳ ଡିସାଇଡ୍ କଲା, ନେତୃତ୍ୱ କିନ୍ତୁ ବିଗତ ଇଲେକ୍ସନ କଥା କହୁଛି, ଯୋଉଟା ଲାଷ୍ଟ ଇଲେକ୍ସନ ହେଇଥିଲା।
ସେ ମଧ୍ୟ ଜିତିଥିଲେ, ସେ ମଧ୍ୟ ବିଗତ ଦିନରେ ଜିତିଥିଲେ। ହଁ ହଁ ହଁ
ବିଗତ ଇଲେକ୍ସନରେ ନିଶ୍ଚିତ ରୂପେ ଦଳ ଡିସାଇଡ୍ କରିଛି, ଯେହେତୁ ଆମେ ମହିଳାଙ୍କୁ ଅଧିକା ପ୍ରାଧାନ୍ୟ ଦେଉଛୁ, ଜଣେ ମହିଳା କ୍ୟାଣ୍ଡିଡେଟ୍ ହେବେ।
ହୁଁ ହୁଁ
ଯେହେତୁ ମିଶନ ଶକ୍ତିର ମା ମାନେ ଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ତି ତାକୁ ସ୍ୱାବଲମ୍ବୀ କରିବା ପାଇଁ, ସେ ଭାବିଲେ ସେଇଭଳି ଜଣେ ସାଧାରଣ ମହିଳା ଆସିକି କ୍ୟାଣ୍ଡିଡେଟ୍ ହୁଅନ୍ତୁ।
ହୁଁ ହୁଁ
ନିଶ୍ଚିତ ରୂପେ ଦେଖନ୍ତୁ, ଦଳ ବିରୋଧୀ ଯିଏ କାର୍ଯ୍ୟ କରିଛି ସେ ନିଶ୍ଚିତ ରୂପେ ବିଗତ ଦିନରେ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ ସାଙ୍ଗରୁ ଯିଏ ବି ବିରୋଧୀ ହେଇକି ବାହାରିଛନ୍ତି ତାଙ୍କ ଅବସ୍ଥା କ'ଣ ହେଇଛି ସେ କଥା ଆପଣ ନିଜେ ହିଁ ଦେଖିଛନ୍ତି।
ହୁଁ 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 ନା, ତାଙ୍କୁ ଦଳ ମନେଇବାରେ କୋଉଠି ନା କୋଉଠି ତାଙ୍କୁ ମନେଇ ପାରିଲା ନାହିଁ ଶେଷ ପର୍ଯ୍ୟନ୍ତ।
ତାଙ୍କୁ ଲୋକ କେବେ ବି ଆକ୍ସେପ୍ଟ କରିନାହାନ୍ତି କି ଜନାଦେଶ ତାଙ୍କ ସପକ୍ଷରେ, ଜନାଦେଶ ସପକ୍ଷରେ ଯାଇନି। ଶୁଣନ୍ତୁ, ସିଏ ଯଦି ଦଳର ଜଣେ ଶୃଙ୍ଖଳିତ ଲୋକ ଥାନ୍ତେ, ଏମିତି ବହୁତ ଜାଗାରେ ହେଇଛି, ଶୃଙ୍ଖଳିତ କର୍ମୀ ଯଦି ଥାନ୍ତେ ତାହେଲେ
ସେ ପରା କହିଲେ ଯେ ତାଙ୍କୁ ଡାକିଲେ ଶେଷ ମୁହୂର୍ତ୍ତ ହଁ ହଁ କହି ତାକୁ ମନା କରିଦେଲେ।
ସିଏ କେବେ ବି ଯଦି ଶୃଙ୍ଖଳିତ ପ୍ରାର୍ଥୀ ଥାନ୍ତେ ତାହେଲେ ସିଏ ଆକ୍ସେପ୍ଟ କରିଥାନ୍ତେ ଜନାଦେଶ, ଯାହା ସୁପ୍ରିମୋ ଆମର ଡିସାଇଡ୍ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କଲେ ତାକୁ ଆକ୍ସେପ୍ଟ କରିଥାନ୍ତେ।
ହୁଁ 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 ହୁଁ
ଯଦି ସିଏ ଆକ୍ସେପ୍ଟ କଲେନି, ତାଙ୍କୁ ସେ ଜିନିଷ ଠିକ ଲାଗିଲାନି, ତ ନିଶ୍ଚିତ ରୂପେ
ହୁଁ ସେ କହିଲେ ପରା ଯେ ତାଙ୍କ ସହ ଯେଉଁ ଧାମନଗର ବାସିନ୍ଦା ଅଛନ୍ତି ସେମାନେ କହିଲେ ଲୋକ ଚାହୁଁଛନ୍ତି, ଧାମନଗର ଲୋକ ଚାହୁଁଛନ୍ତି।
ଯଦି ଲୋକ ଚାହୁଁଛନ୍ତି ତାଙ୍କ ପାଖରେ, ଶୁଣନ୍ତୁ, ଯଦି ଲୋକ ଚାହୁଁଥାନ୍ତେ ତାହେଲେ ସିଏ ଏତିକି ଭୋଟରେ ନଥାନ୍ତେ, ସିଏ ଅଧିକା ଭୋଟରେ ଥାନ୍ତେ।
ହୁଁ ହୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 5000 ପାଖାପାଖି ଭୋଟ ସେ ପାଇସାରିଛନ୍ତି।
ଯଦି ସିଏ
ଆହୁରି 11 ରାଉଣ୍ଡର ଗଣତି ଅଛି, 11 ରାଉଣ୍ଡ ପରେ ଜଣାପଡ଼ିବ ଯେ ରାଜେନ୍ଦ୍ର ଦାସ କେତେ ଭୋଟ ପାଉଛନ୍ତି, ରାଜେନ୍ଦ୍ର ଦାସଙ୍କର ଫ୍ୟାକ୍ଟରଟା କେତେ ଗୁରୁତ୍ୱ ରଖୁଛି ଧାମନଗର ନିର୍ବାଚନ ପାଇଁ।
ନିହାତି ସେ ତ ଆମେ ତ ସେଇ କଥା କହୁଛୁ, ଆପଣ ଅପେକ୍ଷା କରନ୍ତୁ। ରାଜେନ୍ଦ୍ର ଦାସଙ୍କ ଫ୍ୟାକ୍ଟର କିଛି କାମ ଗୁରୁତ୍ୱ ରଖୁନି।
ନିଶ୍ଚୟ ଆସିବି, ଠିକ୍ ଅଛି।